ମୁଁ ମଞ୍ଜୁଶ୍ରୀ ମହାରଣା, ଉପାନ୍ତ ସାହିତ୍ୟ ସଂସଦ, ପାତ୍ରପୁର। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ହ୍ୱାଟ୍ସଆପ୍ କବିତା ଆସରକୁ ସ୍ୱାଗତ। ମୋର କବିତାର ଶୀର୍ଷକ ଗାନ୍ଧୀ ଜୟନ୍ତୀ। ଗାନ୍ଧୀ ଜୟନ୍ତୀରେ ଆବୃତ୍ତି ପାଇଁକି ଲେଖି ବସିଲି ମୁଁ କବିତାଟିକୁ। ଗାନ୍ଧୀ ଜୟନ୍ତୀରେ ଆବୃତ୍ତି ପାଇଁକି ଲେଖି ବସିଲି ମୁଁ କବିତାଟିକୁ, କବିବନ୍ଧୁଙ୍କର ନିମନ୍ତ୍ରଣ ପାଇ କବିତା ଆସରେ ଯୋଗ ଦେବାକୁ। ଆଲୋଚ୍ୟ ବିଷୟ ସ୍ୱଚ୍ଛ ଭାରତର ଗାନ୍ଧୀଙ୍କର ସ୍ୱପ୍ନ ରାମରାଇଜ। ନ କହିଲେ କୂଳ ଭାସି ଯାଉଅଛି, କହିଲେ କୂଳ କୁଟୁମ୍ବକୁ ଲାଜ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ ଦେଖିଲି ଶୁଣିଲି ଦୂରଦର୍ଶନେ, ଗଣମାଧ୍ୟମକୁ ଘାଣ୍ଟିଲି ଘଡ଼ିଏ ଅନୁଭୂତି କିଛି ପକାଇ ମନେ। ସଭା ସମିତିରୁ ଦିଧାଡ଼ି ଆଣିଲି, ସଭା ସମିତିରୁ ଦିଧାଡ଼ି ଆଣିଲି କବିତା ପଙ୍କ୍ତିରେ ଥୋଇବା ପାଇଁ। ମହାତ୍ମା ଗାନ୍ଧୀଙ୍କୁ ଓଳଗି ହୋଇ ମୁଁ ସ୍ୱଚ୍ଛ ଭାରତକୁ ଭାବରେ ନେଇ। ବିଦ୍ୟା ବାଲନଙ୍କ ବିଜ୍ଞାପନ ଠାରୁ, ବିଦ୍ୟା ବାଲନଙ୍କ ବିଜ୍ଞାପନ ଠାରୁ କେନ୍ଦ୍ର ଅନୁଦାନ ଅର୍ଥ ମଞ୍ଜୁର, ରାଜ୍ୟ ସରକାରଙ୍କ ଜନସଚେତନ ପ୍ରଚାର ପ୍ରସାର ରାଲି ପୋଷ୍ଟର। କେନ୍ଦ୍ର ଅନୁଦାନ ରାଜ୍ୟ ସଚେତନ ଘଣ୍ଟପିଟା ଆଉ ଗୋଲାପ ଫୁଲ। କେନ୍ଦ୍ର ଅନୁଦାନ ରାଜ୍ୟ ସଚେତନ ଘଣ୍ଟପିଟା ଆଉ ଗୋଲାପ ଫୁଲ, ଜାଳେଣୀ ଭଣ୍ଡାର ହେଲା ଶୌଚାଳୟ ଯୋଜନାର କିଛି ନ ହେଲା ସଫଳ। କେନ୍ଦ୍ର ରାଜ୍ୟ ଆଉ ଜିଲ୍ଲା ପ୍ରଶାସନ ବ୍ଲକରେ ଯେତେ ଝାଡୁ ଧରିଲେ, କେନ୍ଦ୍ର ରାଜ୍ୟ ଆଉ ଜିଲ୍ଲା ପ୍ରଶାସନ ବ୍ଲକରେ ଯେତେ ଝାଡୁ ଧରିଲେ, ରାସ୍ତା ସଫା କରି ଫଟୋ ଉତ୍ତୋଳନ ଆଉ ଲେଖିଥାନ୍ତି ମନ ପଡ଼ିଲେ। ଯୋଜନା ସବୁକୁ କରିଲି ବର୍ଣ୍ଣନା, ଯୋଜନା ସବୁକୁ କରିଲି ବର୍ଣ୍ଣନା, ଆସି ହୋଇଲାଣି ଗଭୀର ରାତି। ଶୋଇବାର ପାଇଁ ବିଛଣାକୁ ଗଲି, ଏତିକିରେ କରି କବିତା ଇତି। ସପନରେ ଆସି କହିଲେ ଗାନ୍ଧିଜୀ, ସପନରେ ଆସି କହିଲେ ଗାନ୍ଧିଜୀ, କବିତା ତୁମର ହୋଇନି ଶେଷ। ସବୁ ଯୋଜନା ତ ହୋଇଗଲା ବୃଥା, ଲେଖିଲନି କିଛି ନୂଆ ପ୍ରୟାସ। ମହାତ୍ମା ଗାନ୍ଧୀଙ୍କ ଏକଥା ଶୁଣି ମୋ ବୁଦ୍ଧି ବିବେକ ମୋ ଗଲା ଉଭେଇ। ଶ୍ରୋତା ବନ୍ଧୁ ମୋର ଜାଣିଥିଲେ କୁହ, ନୂଆ ପ୍ରୟାସ ମୁଁ ଜାଣିତ ନାହିଁ, ନୂଆ ପ୍ରୟାସ ମୁଁ ଜାଣିତ ନାହିଁ, ନୂଆ ପ୍ରୟାସ ମୁଁ ଜାଣିତ ନାହିଁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।